ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁଟାକି ଏଗ୍ ଆମଲେଟ୍, ତା ସହିତ ସୋୟାବିନ୍ର ଗୋଟେ ଟେଷ୍ଟି ଗୋଟେ ତରକାରୀ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇଭଳି ଭାବରେ ଶୀତୁଆ ପାଗରେ ଗରମା ଗରମ ଭାତ ସହିତ ଯଦି ଏଇଭଳି ଭାବରେ ସୋୟାବିନ୍ ଆଉ ଅଣ୍ଡା ଆମଲେଟ୍ର ତରକାରୀ ସହିତ ଯଦି ଭାତ ଆଉ ପିଆଜ, ତା ସହିତ କଞ୍ଚା ଲଙ୍କା ହୋଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ସମସ୍ତେ ଅଣ୍ଡାକୁ ବନେଇଛନ୍ତି, ସୋୟାବିନ୍କୁ ମଧ୍ୟ ବନେଇଛନ୍ତି, କିନ୍ତୁ ଅଣ୍ଡା ଆଉ ସୋୟାବିନ୍କୁ ଏଇଭଳି ଭାବରେ ଦୁଇଟି ଯାକ ମିଶେଇକି କେବେ ବନେଇଛନ୍ତି କି ସାଙ୍ଗମାନେ? ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଅଣ୍ଡା ଆଉ ସୋୟାବିନ୍କୁ ମୋ ଷ୍ଟାଇଲରେ ବନାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ସୋୟାବିନ୍ ତା ସହିତ ଅଣ୍ଡା ଆମଲେଟ୍ର ରେସିପି କେତେ ଡେଲିସିୟସ୍ ହେଇଛି ଆଉ କେତେ ଟେଷ୍ଟି ଲାଗୁଛି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ କେଉଁ କେଉଁ ଟ୍ରିକ୍ରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଛି। ମୁଁ ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ରେସିପି ଦେବା ପାଇଁ ଟ୍ରାଏ କରୁଛି, ଯେମିତିକି ଆପଣମାନେ ହୁଏତ କେବେ ଶୁଣିନଥିବେ। ଆପଣମାନେ ସବୁବେଳେ ଡେଲି ବେସିସ୍ରେ ଯେଉଁଭଳି ଭାବରେ ରେସିପି ଖାଉଛନ୍ତି, କିନ୍ତୁ ତାଠୁ ଟିକେ ଡିଫରେଣ୍ଟ ୱେରେ ମୁଁ ଆପଣମାନଙ୍କୁ ସବୁବେଳେ ଟ୍ରାଏ କରୁଛି ଦେଖେଇବା ପାଇଁ। ସେଥିପାଇଁ ମୁଁ କିଛି ଅଣ୍ଡା ନେଇଯାଇଛି, ତା ସହିତ ମଧ୍ୟ ସୋୟାବିନ୍ ବଡ଼ି ନେଇଯାଇଛି। ଅଣ୍ଡା ମୁଁ 6ଟି ଅଣ୍ଡା ନେଇଯାଇଛି ଆଉ ଗୋଟେ ଗିନା ଆମର ଯେଉଁଟାକି ସୋୟାବିନ୍ ନେଇଯାଇଛି। ସୋୟାବିନ୍ ଆଉ ଅଣ୍ଡା ଯେଉଁଟାକି ଦୁଇଟି ଯାକ ପ୍ରୋଟିନ୍ରେ ଭରପୁର, ଆପଣମାନେ ପିଲାମାନଙ୍କୁ ଦେଲେ ଆପଣ ବହୁତ ବଢ଼ିଆ ଲାଗିବ ତା ସହିତ ଖାଇବାକୁ। ତା ସହିତ ଗୋଟି ଗୋଟି କରି ଦୁଇଟି ଲେଖାଏଁ ମୁଁ ଏମିତି ଅଣ୍ଡା ଭାଙ୍ଗି ଦେଉଛି। ଅଣ୍ଡା ଭାଙ୍ଗିଦେଲା ପରେ, ଏଇସବୁ ଅଣ୍ଡା ଦୁଇଟି ଲେଖାଏଁ ଭାଙ୍ଗିଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଯେଉଁଟାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇ ଭଲ ଭାବରେ ଫେଣ୍ଟିବା। ଯେମିତି ଆମେ ଅଣ୍ଡା ଆମଲେଟ୍ ବନାଉଛନ୍ତି, ସେଇଭଳି ଭାବରେ ଅଣ୍ଡାକୁ ଫେଣ୍ଟି ଦେବା। ଅଣ୍ଡାକୁ ଫେଣ୍ଟି ଦେଲା ପରେ ତାପରେ ଯିବା ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ସେପଟେ କିଛି ସୋୟାବିନ୍କୁ ରଖିଥିଲି, ସୋୟାବିନ୍କୁ ଟିକେ ଅଳ୍ପ ଟିକେ ତେଲରେ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିଦେବା। ଯେହେତୁ ଏଟା ସୋୟାବିନ୍ ତରକାରୀ ମଧ୍ୟ, ସୋୟାବିନ୍କୁ ମଧ୍ୟ ତରକାରୀରେ ପଡ଼ିବ, ସେଥିପାଇଁ ତାକୁ ଟିକେ ଅଳ୍ପ ଟିକେ ଭାଜିଦେଲେ ସେଇ ସୋୟାବିନ୍ଟା ଟିକେ କଞ୍ଚା ସ୍ମେଲ୍ ଯିବ ଏଠି, ତା ସହିତ ଟେଷ୍ଟି ମଧ୍ୟ ଲାଗିବ। ଯେବେ ବି ସୋୟାବିନ୍ ଆପଣ ବନାଉଛନ୍ତି, ତାହେଲେ ଟିକେ ଭାଜି ଦିଅନ୍ତୁ। ଭାଜି ଦେଲା ପରେ ସେଇ ସୋୟାବିନ୍କୁ ଆପଣମାନେ ଗରମ ପାଣିରେ ଟିକେ ରଖିଦେଲା ପରେ ସିଏ ଭଲ ଭାବରେ ବତୁରିଯିବ। ତାପରେ ସେଇ ଅଳ୍ପ ଟିକେ ପୁଣି ସେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ଯେଉଁ ଆମର ଫେଣ୍ଟି ରଖିଥିବା ଯେଉଁଟାକି ଅଣ୍ଡା, ଦୁଇଟି ଅଣ୍ଡା, ତା ସହିତ ବିଭିନ୍ନ ପ୍ରକାର ମସଲାକୁ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ, ଯେମିତି ଅଣ୍ଡା ଆମେ ଆମଲେଟ୍ ବନାଉଛନ୍ତି, ଦେଖନ୍ତୁ ଗୋଟେ ପଟ ଦେଇସାରିଲା ପରେ ଅତି ମାନେ ଧୀରେ ଧୀର ସ୍ଥିର ଭାବରେ ପୁଣି ଆଉ ଗୋଟେ ପଟ ଲେଉଟିବା। ଆପଣମାନେ ଚାହିଁଲେ ମଧ୍ୟ ତାୱାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ କଡ଼େଇରେ ବନାଉଛି, ଯେଉଁଟାକି ଦୁଇଟି ଯାକ କାମ ଗୋଟେ ଥରକେ ହେଇଯିବ। ତା ସହିତ ଦେଖନ୍ତୁ, ଏଇ ଆମଲେଟ୍ଟି ପୁରା ଲୋ ଟୁ ମିଡ଼ିୟମ୍ ଜାଳରେ ଦେଲା ପରେ କେତେ ସୁନ୍ଦର ଫୁଲି ଯାଇଛି। ଏଇଭଳି ଭାବରେ ଫୁଲିଗଲେ ଆପଣମାନେ ଭାବିବେ ଅଣ୍ଡା ଆମଲେଟ୍ଟି ଭଲ ଭାବରେ ସିଝି ଯାଇଛି। ତା ସହିତ ଏଇ ଅଣ୍ଡା ଆମଲେଟ୍ଟାକୁ ମୁଁ ମାନେ ଗୋଟେ ଅଣ୍ଡା ଆମଲେଟ୍ଟାକୁ ଗୋଟେ ଚାରି ଭାଗ କରିଦେଇଛି, ଯେମିତିକି ଆମର ତରକାରୀରେ ପଡ଼ିଲେ ସେ ଭଲ ଭାବରେ ମାନେ ସିଝିକି ଭଲ ଭାବରେ ହୋଇପାରିବ, ଜାଗାରେ ବହୁତ ବଢ଼ିଆ ଭଲ ଭାବରେ ହୋଇପାରିବ। ତାପରେ ପୁଣି ଯେତିକି ଦେଖନ୍ତୁ, ଚାରୋଟି ଲେଖାକୁ ତାକୁ ଭଲ ଭାବରେ ଖଣ୍ଡ କରିଦେଲି ଆମର। ତା ସହିତ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟିକେ ପୁଣି ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ସିଝିବାକୁ ଦେବା, ସିଏ ଭଲ ଭାବରେ ସିଝିବ। ପୁଣି ଆଉ ଦୁଇଟି ଅଣ୍ଡା ରଖିଛି, ପୁଣି ଆଉ ଦୁଇଟି ଅଣ୍ଡାକୁ ଏମିତି ଏଇଭଳି ଭାବରେ ଭାଙ୍ଗିଦେବା। ତା ପୁଣି ଦୁଇଟି ଅଣ୍ଡା ପୁଣି ତାକୁ ବନେଇଦେବା। ତାପରେ ଦେଖନ୍ତୁ, ସେଇ ଅଣ୍ଡାକୁ ଦୁଇଟି ଅଣ୍ଡା ଦେଇକି ତାକୁ ପୁଣି ଭଲ ଭାବରେ ଟିକେ ଫେଣ୍ଟିବା। ଏଇ ରେସିପିଟି ଆପଣ ମୁଁ ବହୁତ ଥର ଟ୍ରାଏ କରିଛି, ସେଥିପାଇଁ ଆପଣମାନଙ୍କୁ ଭାବିଲି ଏଇ ରେସିପିଟା ସେୟାର କରିବା ପାଇଁ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଏଇ ରେସିପି ଏତେ ଟେଷ୍ଟି ଲାଗିବ, ଆପଣମାନେ ବିଶ୍ୱାସ କରିପାରିବେନି। କୌଣସି ପ୍ରକାର ଅଣ୍ଡା ସିଝେଇବା ଦରକାର ନାହିଁ, କୌଣସି ପ୍ରକାର ପରିଶ୍ରମର ଦରକାର ନାହିଁ, ମାନେ ଅଳ୍ପ ସମୟ ଭିତରେ ହୋଇଯିବ ଏଇ ଆମର ଅଣ୍ଡା ତରକାରୀ, ତା ସହିତ ସୋୟାବିନ୍ ମଧ୍ୟ, ଦୁଇଟି ଯାକ ମିକ୍ସରେ ବହୁତ ବଢ଼ିଆ ଲାଗିବ। ତାପରେ ଭଲ ଭାବରେ ତ ଏପଟେ ଭାଜିଦେଲି। ବର୍ତ୍ତମାନ ଯିବା ଗୋଟେ ଅଳ୍ପ ଟିକେ ଆମର ଯେଉଁଟାକି ଅଦା ରସୁଣର ପେଷ୍ଟ ନେଇଯିବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ, ଏଇସବୁ ମିଶ୍ରଣକୁ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ପୁଣି ଏଇ କଡ଼େଇରେ କିଛି ଆମର ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଗରମ ହେଇଗଲା ପରେ ଏଥିରେ ଗୋଟେ ପିଆଜ, ତା ସହିତ କିଛି ତେଜପତ୍ର, ତା ସହିତ କିଛି ଜିରା, ତା ସହିତ ଗୋଟେ ଅଳେଇଚ, ଡାଲଚିନି, ଏଇସବୁ ଖଡ଼ା ମସଲା ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଯେଉଁ ଆମର ଯେଉଁଟାକି ଯେଉଁଟାକି ଅଦା ରସୁଣ ପେଷ୍ଟ, ବିଭିନ୍ନ ପ୍ରକାର ଯେଉଁ ମସଲା ଦେଇଥିଲି, ସେ ଅଦା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଭଲ ଭାବରେ କଷିବା। ଦେଖନ୍ତୁ, ଯେମିତି ମୁଁ ଆପଣମାନେ ସମସ୍ତେ ତ ଅଣ୍ଡା ତରକାରୀ ବନେଇଛନ୍ତି, ସୋୟାବିନ୍ ତରକାରୀ ବନାଉଛି, ସେଇ ସେମ୍ ପ୍ରକାର ହେବ। କେବଳ ଏଥିରେ ଅଣ୍ଡା ଆଉ ଆମଲେଟ୍ଟି, ଅଣ୍ଡା ଆମଲେଟ୍ ତା ସହିତ ସୋୟାବିନ୍କୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ତା ସହିତ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେଲି। ଟମାଟୋକୁ ପକାଇ ଦେଇ ପୁଣି ତାକୁ କିଛି ସମୟ କଷିଦେବା। ଯେହେତୁ ଟମାଟୋ ଟିକେ ପଡ଼ୁଛି, ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ତାକୁ ଗ୍ରେଭି ଟାଇପ୍ର ଟିକେ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲା ପରେ ସିଏ ଆମର ଟମାଟୋଟି ଅତି ସହଜରେ ସଫ୍ଟ ବନିଯିବ। ଦେଖନ୍ତୁ, ପୁରା ସଫ୍ଟ ବନିଯିବ, ମସଲା ସହିତ ସେ ଭଲ ଭାବରେ ମିଶିଗଲା। ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଆମେ ଗରମ ପାଣିରେ, ମୁଁ ଯେଉଁ ସୋୟାବିନ୍କୁ ଭାଜି ରଖିଥିଲି, ଗରମ ପାଣିରେ ଟିକେ ଦେଇ ଦେଇଥିଲି, ସେ ଭଲ ଭାବରେ ଫୁଲି ଯାଇଛି। ସେ ଭଲ ଭାବରେ ଫୁଲି ଯାଇଛି, ତାକୁ ପୁଣି ମସଲା ସହିତ ଭଲ ଭାବରେ କଷିଦେବା। ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ କଷିଦେଲା ପରେ ଏଇ ସୋୟାବିନ୍ଟି ଯେମିତି ସେଇ ମସଲାକୁ ଭଲ ଭାବରେ ମାନେ ଭେଦି ହେବ, ସେ ତାକୁ ଭଲ ଭାବରେ କିଛି 10ରୁ 15 ମିନିଟ୍ ଏମିତି କଷିଦେବା। କଷିଦେଲା ପରେ ସେଇ ଗୋଟେ ପରଫେକ୍ଟ ଗୋଟେ କଲର୍ ଆସିଯିବ, ଯେମିତିକି ଟିକେ ବାସ୍ନା ଭଲ ଭାବରେ ହେଲେ, ଏଇଭଳି ଭାବରେ ମସଲା ସହିତ ଯେମିତି ସେ କଷି ହେଇଯିବ ସେଇଭଳି ଭାବରେ ଆମେ କିଛି ସମୟ ତାକୁ ଟିକେ ପୁଣି କଷିବାକୁ ପଡ଼ିବ। ତାପରେ ଆମ ଦରକାର ମୁତାବକ ଆମେ ଗୋଟେ ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ଦେବା। ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଗ୍ରେଭିରେ ଆମେ ପାଣି ଦେବା। ତାକୁ ପୁଣି କିଛି ଆମର ଯେଉଁଟାକି ଚଟୁ ସାଙ୍ଗେ ସାହାଯ୍ୟରେ ଟିକେ ଗୋଳାଇ ଦେବା, ଯେମିତିକି ଆମର ତଳେ ରହିଥିବା ମସଲା ସେ ଭଲ ଭାବରେ ଗୋଳି ହେଇଯିବ। ତାପରେ କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ, ପୁରା ଭଲ ଭାବରେ ଟକର ମକର ହେଇକି ଫୁଟିଗଲା ପରେ, ଯେଉଁଟାକି ଆମର ଯେଉଁ ରଖିଥିଲେ ଅଣ୍ଡା ଆମଲେଟ୍କୁ, ଯେଉଁ ଖଣ୍ଡ ଖଣ୍ଡ କରି ଭାଜି ରଖିଥିବା ଅଣ୍ଡା ଆମଲେଟ୍କୁ ପକାଇଦେବା। ଏଇଭଳି ଭାବରେ ସବୁ ଅଣ୍ଡା ଆମଲେଟ୍କୁ ଆମେ ଭଲ ଭାବରେ ପକାଇ ଦେଇ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଟିକେ ସିମ୍ କରି ବସାଇବା। ତାପରେ ପୁଣି ତାକୁ କିଛି ସମୟ ଏମିତି ଟିକେ ଆମର ଚଟୁ ସାହାଯ୍ୟରେ ଟିକେ ଗୋଳାଇ ଦେବା। ଦେଖନ୍ତୁ ମୋ ସାଙ୍ଗମାନେ, ଏଇଠି କହିବା ସମୟରେ ମୋ ଟିକେ ତଣ୍ଟିରେ ଟିକେ ମାନେ ଟିକେ ଖାସ ହେଇଗଲା, ସେଥିପାଇଁ ମୋ ଆବାଜଟା ଟିକେ ଆପଣମାନଙ୍କୁ ଅଲଗା ପ୍ରକାର ଶୁଭୁଛି। ଦେଖନ୍ତୁ, କିଛି ସମୟ ରହିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଅଣ୍ଡା ଆମଲେଟ୍, ତା ସହିତ ଆମର ସୋୟାବିନ୍ ତରକାରୀ, ତା ସହିତ ଗରମା ଗରମ ଭାତ ସହିତ ରେଡ଼ି ହେଇଗଲା ଆଜିର ଆମର ଅଣ୍ଡା ଆମଲେଟ୍ ଆଉ ସୋୟାବିନ୍ର ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଆଜି ହିଁ ଆପଣମାନେ ଅଣ୍ଡା ଆଉ ସୋୟାବିନ୍ ଆଣି ବନାନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ପୁଣି ଏକ ନୂଆ ରେସିପି ନେଇ ମୁଁ ପୁଣି ଆସିବି ଆପଣମାନଙ୍କୁ ନୂଆ ନୂଆ କିଛି ରେସିପି ଦେଖାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ।